ଲୋକସଭାରେ ବଡ଼ ଧରଣର ହଙ୍ଗାମା, 8 ଜଣ ସାଂସଦ ସସ୍ପେଣ୍ଡ। ବାଚସ୍ପତିଙ୍କୁ କାଗଜ ଫୋପାଡ଼ିଲେ କଂଗ୍ରେସ ସାଂସଦ। ବିଶୃଙ୍ଖଳା ପାଇଁ 6 କଂଗ୍ରେସ ସାଂସଦଙ୍କ ସହିତ ମୋଟ 8 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ମଣିକମ ଟାଗୋର, ହିବି ଇଦେନ, ଅମରିନ୍ଦର ସିଂ ରାଜା ୱାରିଂ, ପ୍ରଶାନ୍ତ ପାଡୋଲ, ଗୁରଜିତ ସିଂ ଓଜାଲା, କିରଣ କୁମାର ରେଡ୍ଡି ସସ୍ପେଣ୍ଡ ହୋଇଛନ୍ତି। ଏସ୍ ଭେଙ୍କଟେଶନ ଏବଂ ଡିନ୍ କୁରିଆକୋସ୍ ମଧ୍ୟ ହୋଇଛନ୍ତି ସସ୍ପେଣ୍ଡ। ଚଳିତ ବଜେଟ୍ ଅଧିବେଶନରୁ ସସ୍ପେଣ୍ଡ ନେଇ ସୂଚନା ମିଳିଛି। ପୋଡିୟମ ଉପରକୁ ଚଢ଼ିବା ପାଇଁ ସାଂସଦ କରିଥିଲେ ପ୍ରୟାସ। ସଂସଦରେ ବିରୋଧୀ ଦଳ ନେତା ରାହୁଲଙ୍କୁ ନେଇ ମୁହାଁମୁହିଁ ସ୍ଥିତି ଦେଖାଦେଇଥିଲା। ଚୀନ ଉପରେ ରାହୁଲ କହିବା ପାଇଁ ଜିଦ୍ କରିବାରୁ ଅଚଳାବସ୍ଥା ଜାରି ରହିଛି। ବାଲେଶ୍ୱର ନୀଳଗିରିରେ ଭାଲୁ ସହିତ ଲଢ଼ି ମୃତ୍ୟୁମୁଖରୁ ବର୍ତ୍ତିଲେ ନବମ ଶ୍ରେଣୀର ଛାତ୍ର। ନୀଳଗିରି ଥାନା ପୋଡ଼ାଶୁଳ ଗାଁରେ ଦୁଇଟି ଭାଲୁ ଆତଙ୍କ କରିଥିଲେ। ରାତିରେ ଖାଦ୍ୟ ଅନ୍ୱେଷଣରେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରୁ ଭାଲୁ ଦୁଇଟି ଆସି ଆଉ ବାଟବଣା ହୋଇ ଫେରି ପାରିନଥିଲେ। ପରବର୍ତ୍ତୀ ସମୟରେ ଗାଁରେ ଆତଙ୍କ ରଚିଥିଲେ ଭାଲୁ। ପ୍ରଭାତ ପାତ୍ର ନାମକ ଛାତ୍ର ଜଣଙ୍କ ଭାଲୁଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସାହସର ସହିତ ପ୍ରଭାତ ଭାଲୁ ସହିତ ଲଢ଼ି ନିଜ ଜୀବନ ବଞ୍ଚାଇଛନ୍ତି। ଗୁରୁତର ଭାବରେ ନୀଳଗିରି ମେଡିକାଲରେ ପ୍ରଭାତକୁ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ପାଣିକୋଇଲିରେ ବିଜେପି ନେତା ଅରିନ୍ଦମଙ୍କ ଡାଇଲଗକୁ ନେଇ ଚର୍ଚ୍ଚା। ମୁଁ ମନା କରିଥିଲି ତୁ ଲାଗେ ନା ଲାଗେ ନା, ଏବେ ନାମ ନେ ବୋଲି କହିଛନ୍ତି ଅରିନ୍ଦମ। କାହାକୁ ଇଙ୍ଗିତ କରି ନିଜ ସିନେମାର ଡାଇଲଗ କହିଲେ ଅରିନ୍ଦମ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟସ୍ଥ କରଦା ହରିହାଟ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟ। ଗତକାଲି ସନ୍ଧ୍ୟାରେ ଏଭଳି କିଛି କହିଥିବା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଡାଇଲଗ କୁଆଡ଼େ ତାଙ୍କ ଭେଣୋଇ ତଥା ବିଜେଡି ନେତା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଆଡ଼କୁ ଯାଉଛି କି ବୋଲି ଚର୍ଚ୍ଚା ହେଉଛି। ଏହି ଭାଷଣରେ ସେ ମଧ୍ୟ କହିଛନ୍ତି, ଆକାଶ ଭାଇ ରିଅଲରେ କରିକି ଦେଖାଇଛନ୍ତି। କୋରେଇ ଲୋକେ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତି ନାହିଁ। ସୂଚନାଯୋଗ୍ୟ ଯେ ଗତ ସାଧାରଣ ନିର୍ବାଚନରେ ବିଧାୟକ ଆକାଶ ଦାସ ନାୟକ ବବିଙ୍କ ମା ଅର୍ଥାତ୍ ଅରିନ୍ଦମଙ୍କ ଶାଶୁ ସନ୍ଧ୍ୟାରାଣୀ ଦାସଙ୍କୁ ହରାଇଥିଲେ। ତେଣୁ ଏହି କଥା କହିବା ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ରାଉରକେଲା ପୋଲିସକୁ ବଡ଼ ସଫଳତା। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ମାଓବାଦୀ। ଆତ୍ମସମର୍ପଣ କରିଥିବା ଯୁବକଙ୍କ ନାଁ ଉମଲେନ ହୋନହାଗା ଓରଫ ପ୍ରଭୁ, ବୟସ 18 ବର୍ଷ ହେବ। ମାଓବାଦୀ ଜଣକ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲା ଅନ୍ତର୍ଗତ ଛୋଟନାଗରା ଥାନା ଅଞ୍ଚଳର ହାଲାମୁଲି ଗାଁର ବାସିନ୍ଦା। ପୋଲିସ ସୂଚନା ଅନୁସାରେ ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ କୁଖ୍ୟାତ ମାଓନେତା ଅନମୋଲ ଅଧୀନରେ ରହି ମାଓ ହିଂସାରେ ସାମିଲ ଥିଲା। ମାଓବାଦୀ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ସଂଗଠନରେ ରହି ଆଇଇଡି ଲଗାଇବା ସହିତ ମାଓ ଅପରେସନ ସହିତ ଅନ୍ୟାନ୍ୟ ମାଓ ଗତିବିଧିରେ ମଧ୍ୟ ସାମିଲ ଥିଲେ। 2024 ମସିହାରେ ସେ ଦଳ ସହିତ ସରଣ୍ଡା ଜଙ୍ଗଲ ଅଞ୍ଚଳକୁ ଯାଇ ଅନମୋଲ ଅଧୀନରେ ରହିଥିବା ପୋଲିସ କହିଛି। ମାଓବାଦୀ ପଥ ଛାଡ଼ି ସାଧାରଣ ଜୀବନକୁ ଫେରିବା ପାଇଁ ଇଚ୍ଛା ପ୍ରକାଶ କରି ରାଉରକେଲା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ପକ୍ଷରୁ ଏହାକୁ ସକାରାତ୍ମକ ପଦକ୍ଷେପ ବୋଲି କୁହାଯାଉଛି। ପୁରୀରେ ରାସ୍ତା ଉପରେ ବାଇକ୍ରେ ଲାଗିଲା ନିଆଁ। ବାଇକ୍ଟି 18 ନଳା ଛକରେ ରଖାଯାଇଥିବା ବେଳେ ହଠାତ୍ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଗଲା। ଏହାକୁ ନେଇ ପୁରୀ 18 ନଳା ପାଖ ଅଞ୍ଚଳରେ ଲୋକେ ଭୟଭୀତ ହୋଇଯାଇଥିଲେ। ବାଇକ୍ ଚାଳକ ରଙ୍ଗ ରୁଟ୍ ଡ୍ରାଇଭ୍ କରି ଟିକିଏ ଗାଡ଼ି ରଖି ଛିଡ଼ା ହୋଇଥିଲେ। ଏହି ସମୟରେ ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିଲା। ଆଉ ନିଆଁକୁ ଆୟତ୍ତ କରିବା ପୂର୍ବରୁ ନିଆଁ ଜୋରରେ ଜଳିବା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ପୁରା ବାଇକ୍ଟି ଜଳି ଯାଇଥିଲା। ଆଉ ନିଆଁରେ ପୋଡ଼ି ବାଇକ୍ଟି ପୁରା ପାଉଁଶ ହୋଇଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଞ୍ଜାମ ମା ତାରାତାରିଣୀ ମନ୍ଦିରରେ ଏହାର ଶୁଭାରମ୍ଭ ହୋଇଛି। ପ୍ରାୟ 200ରୁ ଅଧିକ କନ୍ୟାଙ୍କ ସାମୂହିକ ବିବାହ କରାଯାଇଛି। ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। 35,000 ଟଙ୍କା କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ବିବାହ ପଞ୍ଜୀକରଣର 7 ଦିନ ଭିତରେ ଏହି ଟଙ୍କା ମିଳିବ। ସେହିଭଳି 10,000 ଟଙ୍କାର ଉପହାର ପ୍ୟାକେଟ୍ ଦେବେ ସରକାର। ଏହାବାଦ ବାହାଘର ସାଜସଜ୍ଜା ଏବଂ ପ୍ରୀତି ଭୋଜନ ପାଇଁ ବଳକା 6,000 ଟଙ୍କା ଦିଆଯିବ। 2030 ପର୍ଯ୍ୟନ୍ତ ପରିବାରର ଗୋଟିଏ ଝିଅର ବାହାଘର ପାଇଁ ମିଳିବ। କନ୍ୟାର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଦରକାର। ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ସେହିଭଳି ବିଧବା ପୁନର୍ବିବାହ ପାଇଁ ମଧ୍ୟ ମିଳିବ ଆର୍ଥିକ ସହାୟତା। ଆବେଦନକାରୀ ଅଧିକ ହେଲେ ବିଧବାଙ୍କୁ ମିଳିବ ଅଗ୍ରାଧିକାର। ଭିନ୍ନକ୍ଷମ, ପିଭିଟିଜି, ଏସ୍ଟି, ଏସ୍ସି, ନିମ୍ନ ଆୟ ବର୍ଗଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ବିବାହର ଅତି କମ୍ରେ 60 ଦିନ ଆଗରୁ ଆବେଦନ କରିବା ଦରକାର। ରାସ୍ତା ଉପରେ ଦନ୍ତା ହାତୀର ଉପଦ୍ରବ। ଦୀର୍ଘ ସମୟ ଧରି ଗାଡ଼ି ଅଟକାଇବା ସହିତ ଯାତାୟାତ ବନ୍ଦ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଧନିଆନାଳି ବ୍ରିଜ୍ ନିକଟର ଦୃଶ୍ୟ। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଗାଡ଼ି ଅଟକାଇ ରଖିଲା ବିରାଟକାୟ ଦନ୍ତା, ଯାହାଫଳରେ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ହେଲେ ହାତୀକୁ ଘଉଡ଼ାଇବା ପାଇଁ ବନ କର୍ମଚାରୀଙ୍କୁ ନାକେଦମ ହେବା ପାଇଁ ପଡ଼ିଥିଲା।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ପୋଲିସ ଏକ ପେସାଦାର ବାଇକ୍ ଲୁଟେରାକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ମୁକେଶ ରାଉତ। ତା ନିକଟରୁ 4ଟି ବାଇକ୍ ଏବଂ ସେ ବିକ୍ରି କରିଥିବା 2 ଜଣ ବ୍ୟକ୍ତିଙ୍କଠାରୁ ଆଉ 4ଟି ବାଇକ୍, ଏଭଳି ମୋଟ 8ଟି ବାଇକ୍ ଜବତ କରିଛି ପୋଲିସ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁକେଶ ରାଉତ ଜଣେ ପେସାଦାର ବାଇକ୍ ଚୋର ଏବଂ ତା ନାଁରେ ବିଭିନ୍ନ ଥାନାରେ ପୂର୍ବରୁ ମାମଲା ରୁଜୁ ହୋଇଥିବା ରେକର୍ଡ ରହିଛି ବୋଲି ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଟାରିଫ ହ୍ରାସ ପରେ ସେୟାର ବଜାରରେ ଉତ୍ସାହ। ମାର୍କେଟ ଖୋଲୁ ଖୋଲୁ ବିଏସ୍ଇ 3600 ପଏଣ୍ଟ ଉଠିଥିଲା। 1200 ପଏଣ୍ଟ ଉପରେ ଖୋଲିଲା ନିଫ୍ଟି। ଏସିଆର ପ୍ରମୁଖ ସେୟାର ବଜାରରେ ଉତ୍ସାହ ଦେଖାଦେଇଥିଲା। ଭାରତ ଆମେରିକା ଟାରିଫ ହ୍ରାସର ପ୍ରଭାବ ଆଜି ସେୟାର ମାର୍କେଟ ଉପରେ ଦେଖିବା ପାଇଁ ମିଳିଛି। ସେହିଭଳି ସେୟାର ମାର୍କେଟ ଖୋଲୁ ଖୋଲୁ ସୁନା ଏବଂ ରୂପା ଦରରେ ବୃଦ୍ଧି ଦେଖିବା ପାଇଁ ମିଳିଛି। ଗତ 3 ଦିନ ଧରି ସୁନା ଏବଂ ରୂପା ଦର କ୍ରମାଗତ ଖସୁଥିବା ବେଳେ ଆଜି ଆମେରିକାର ଟାରିଫ ହ୍ରାସର ପ୍ରଭାବ ଦେଖିବା ପାଇଁ ମିଳିଛି। ସୁନା 3% ଏବଂ ରୂପା ଦରରେ 7% ବୃଦ୍ଧି ଦେଖିବା ପାଇଁ ମିଳିଛି। ରୂପା ଦାମରେ 14,000 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ସୁନା ଦାମରେ 5,000 ଟଙ୍କା ବୃଦ୍ଧି ପାଇଥିବା ଦେଖିବା ପାଇଁ ମିଳିଛି। 24 କ୍ୟାରେଟ ସୁନା ଦାମ ଆଜି ବଜାର ଖୋଲୁ ଖୋଲୁ ବୃଦ୍ଧି ପାଇଥିଲା। ଭାରତ ଉପରେ ଟାରିଫ ହ୍ରାସ କଲା ଆମେରିକା। 25%ରୁ 18%କୁ ଟାରିଫ ହ୍ରାସ କଲା ଆମେରିକା। 7% ଟାରିଫ ହ୍ରାସ କରିଛି ୱାଶିଂଟନ। ଏନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟ ପକ୍ଷ ବାଣିଜ୍ୟ ଚୁକ୍ତି ପାଇଁ ରାଜି ହୋଇଛନ୍ତି। ରୁଷିଆରୁ ତେଲ କିଣିବ ନାହିଁ ବୋଲି ଭାରତ କହିଛି। ମୋଦିଙ୍କ ସହିତ ଟ୍ରମ୍ପ କଥାବାର୍ତ୍ତା କରିବା ପରେ ଏହି ନିଷ୍ପତ୍ତି ନେଇଛି ଆମେରିକା। ଏହା ସହିତ ଭାରତ ଆମେରିକାରୁ 500 ଆରବ ଡଲାରରୁ ଅଧିକ ଉର୍ଜା, କୃଷି, କୋଇଲା ଏବଂ ଅନ୍ୟ ଆମେରିକା ଉତ୍ପାଦ କିଣିବ ବୋଲି ସହମତି ପ୍ରକାଶ ପାଇଛି। ଫୋନ୍ ଯୋଗେ ପିଏମ୍ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିଲା କଥାବାର୍ତ୍ତା। ଟ୍ରମ୍ପ କହିଛନ୍ତି, ଭାରତ ହେଉଛି ଆମେରିକାର ଭଲ ବନ୍ଧୁ। ଭାରତ ବହୁ ପରିମାଣର ଆମେରିକୀୟ ସାମଗ୍ରୀ କିଣିବ। 50,000 କୋଟିରୁ ଅଧିକ ଡଲାରର ସାମଗ୍ରୀ କିଣିବ ଭାରତ। ଭାରତ ରୁଷିଆରୁ ତେଲ କିଣା ବନ୍ଦ କଲେ ଯୁଦ୍ଧ ବନ୍ଦ ହେବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ରୋକିବାରେ ଏହା ସହାୟକ ହେବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ଏକ୍ସ ପୋଷ୍ଟକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପୋଷ୍ଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇବା ସହିତ କହିଛନ୍ତି, ଦେଶର 140 କୋଟି ଲୋକଙ୍କ ପକ୍ଷରୁ ଏ ନିଷ୍ପତ୍ତି। ପାରସ୍ପରିକ ସହଯୋଗ ବଢ଼ିଲେ ଅପାର ସୁଯୋଗ ସୃଷ୍ଟି ହେବ। ବିଶ୍ୱ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଟ୍ରମ୍ପଙ୍କ ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ। ଶାନ୍ତି ପାଇଁ ଟ୍ରମ୍ପଙ୍କ ଉଦ୍ୟମକୁ ଭାରତର ସମର୍ଥନ। ଭାରତ ଆମେରିକା ସହଯୋଗ ଏକ ନୂଆ ଶିଖର ଛୁଇଁବ। କୁଶଭଦ୍ରା ନଦୀ କୂଳରେ ବେଆଇନ ଇଟାଭାଟି ଉପରେ ଚାଲିଲା ବୁଲଡୋଜର। କୁଶଭଦ୍ରା ନଦୀ କୂଳରେ ଦିନରାତି ଚାଲିଥିବା ଅବୈଧ ବାଲି, ମାଟି ଉତ୍ତୋଳନ ଏବଂ ଅନୈତିକ ଇଟାଭାଟି କାର୍ଯ୍ୟକଳାପ ଉପରେ ରୋକ ଲଗାଇଛି ପ୍ରଶାସନ। ଗତକାଲିଠାରୁ ପ୍ରଶାସନ ପକ୍ଷରୁ ବେଆଇନ ଇଟାଭାଟି ଉପରେ ବୁଲଡୋଜର ଚଳାଇ ଭାଙ୍ଗିବା ଅଭିଯାନ ଆରମ୍ଭ ହୋଇଥିଲା। ଗୋପ ତହସିଲ କୁସୁପୁର ଅଞ୍ଚଳରେ ନଦୀ କୂଳରେ ଚାଲିଥିବା ଏହି ଅନୈତିକ ଇଟାଭାଟି, ବାଲି, ମାଟି ଉତ୍ତୋଳନ ଯୋଗୁଁ ସ୍ଥାନୀୟ କୃଷକମାନଙ୍କ ଚାଷ ଜମି ଏବଂ ଜୀବିକା ଗୁରୁତର ଭାବରେ ପ୍ରଭାବିତ ହେଉଥିଲା। ଏହି ଅବୈଧ କାର୍ଯ୍ୟକଳାପ ବିରୋଧରେ ସ୍ୱର ଉଠାଇଥିବା କୃଷକ ଏବଂ ସାମାଜିକ କର୍ମୀଙ୍କୁ ମାଫିଆମାନେ ଆକ୍ରମଣ କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ପୂର୍ବରୁ ସ୍ଥାନୀୟ ସାମାଜିକ କର୍ମୀ ଏବଂ ପରିବେଶବିତ୍ ଅଭିଯୋଗ ଦେଇ ଆସୁଥିଲେ। ଅଭିଯୋଗ ପରେ ଆଜି ପ୍ରଶାସନ ଆକ୍ସନକୁ ଆସି ବେଆଇନ ଇଟାଭାଟି ଭାଙ୍ଗିବା ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନରେ ଗୋପ ତହସିଲଦାର, ରାଜସ୍ୱ ନିରୀକ୍ଷକ, ଖଣି ଅଧିକାରୀ, ଅତିରିକ୍ତ ତହସିଲଦାର ଏବଂ ଗୋପ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନକୁ ଦେଖି ସ୍ଥାନୀୟ କୃଷକମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରେ ରେଷ୍ଟୁରାଣ୍ଟରେ ଚାଲିଥିଲା ମଦ ବିକ୍ରି। ଖବର ପାଇ 3ଟି ରେଷ୍ଟୁରାଣ୍ଟ ଉପରେ ରେଡ୍ କରିଥିଲା ଅବକାରୀ ବିଭାଗ। ହଙ୍ଗର ହ୍ୟାକର, ଜୋକ୍ ରେଷ୍ଟୁରାଣ୍ଟ ଏବଂ ମାୱା ରେଷ୍ଟୁରାଣ୍ଟରେ ଅଚାନକ ଚଢ଼ାଉ ହୋଇଛି। ହଙ୍ଗର ହ୍ୟାକରରୁ 7.5 ଲିଟର ବିଦେଶୀ ମଦ ଜବତ ହୋଇଛି। ମାୱା ରେଷ୍ଟୁରାଣ୍ଟରୁ 15 ଲିଟର ବିୟର ଜବତ ହୋଇଛି। 3ଟି ଯାକ ରେଷ୍ଟୁରାଣ୍ଟ ମାଲିକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ହ୍ୟାଙ୍ଗର ହ୍ୟାକର ମାଲିକ ଏମ୍ଡି ସୋବନି ଖାନ ଗିରଫ ହୋଇଛନ୍ତି। ମାୱା ରେଷ୍ଟୁରାଣ୍ଟର ମାଲିକ କିଶୋର ଚନ୍ଦ୍ର ରାଉତଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। କଳାହାଣ୍ଡିରେ ଜଣେ ଯୁବକଙ୍କୁ ଘୋଷାରି ନେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କଳାହାଣ୍ଡି କେସିଙ୍ଗା ଥାନା NH 26ରେ ଘଟିଛି ଏହି ଘଟଣା। ପିକଅପ୍ ଭ୍ୟାନ୍ ଘୋଷାରି ନେବା ଫଳରେ 26 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାଁ ନୀତିଶ ପୋଢ଼ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ପରିବାର ଲୋକେ ଏବଂ ଗାଁ ଲୋକ ଦୁର୍ଘଟଣାସ୍ଥଳରେ ରାସ୍ତାରୋକ କରିଥିଲେ। ଫଳରେ ଜାତୀୟ ରାଜପଥ 26ର ଦୁଇ ପଟେ ଫସି ରହିଥିଲା ଅନେକ ସଂଖ୍ୟାରେ ଗାଡ଼ି। ଯାତାୟାତ ଲମ୍ବା ସମୟ ଧରି ବାଧାପ୍ରାପ୍ତ ହୋଇଥିଲା। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସେପଟେ କଟକ ଲିଙ୍କ ରୋଡ ମାଛଗୋଦାମ ନିକଟରେ ଓଲଟିଲା ଟ୍ରକ୍। ତାମିଲନାଡୁରୁ ଆସୁଥିବା କପଡ଼ା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଓଭରଲୋଡିଂ ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।